ବହି ଥାକକୁ ସଜାଡ଼ୁ ସଜାଡ଼ୁ ଆଜି ନଜର ପଡ଼ିଯାଏ କିଛି ପୁରୁଣା ବହି ଗୁଡ଼ାକ ଉପରେ। ସେଇ ବହିମାନଙ୍କ ଆଡ଼କୁ ନଜର ଟିକେ ମାଡ଼ି ପଡ଼ିଲା ଯେମିତି। ହାତମାନେ ଜୋର ଜବରଦସ୍ତ ସେ ବହିମାନଙ୍କୁ ଏକ ଆବେଗର ସହ ଉଠାଇ ନେଲେ। ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟିବାକୁ ଲାଗିଲେ ସ୍ୱତଃପ୍ରତ ଭାବରେ, ଆଉ ତା ସହିତ ମୋ ଅତୀତ ବି ସେମିତି ଲେଉଟିବାକୁ ଲାଗିଲା। ସମୟ ଯାତ୍ରାରେ କେତେବେଳେ ଯେ ମୁଁ ଲଙ୍ଘି ଯାଇ ମୋ ସ୍କୁଲରେ ପହଞ୍ଚିଗଲି, ମୁଁ ବି ଅଜଣା। ଅତୀତରେ ସ୍କୁଲର ଜୀବନର ଅତୀତକୁ ମୁଁ ତ ଅନେକ ଥର ଅତିକ୍ରମ ସାରିଛି, ହେଲେ ଆଜି ଟିକେ ଅଡ଼ୁଆ ଲାଗୁଥିଲା। ହଁ, ମୋ ସ୍କୁଲ ବଗିଚାରେ ଫୁଟୁଥିବା ଫୁଲଗୁଡ଼ିକର ମୌନବ୍ରତ, ପ୍ରାର୍ଥନା କ୍ଲାସର ଅବ୍ୟବସ୍ଥା, ଶ୍ରେଣୀଗୃହରେ ହୋ ହାଲ୍ଲା, ଏହିସବୁ କଥା ଏକାବେଳକେ ମୋ ଅତୀତକୁ ବିଦ୍ରୂପ କରି ବସିଲେ ଯେମିତି। ବୋଧହୁଏ ମୋ ସ୍ମୃତି ସବୁ କେହି ଜଣେ ଦରଦୀ ଲୋକକୁ ଖୋଜିବାରେ ଲାଗିଥିଲେ। ସ୍ମୃତିର ଝାପ୍ସା ହାତ ଗୁଡ଼ାକ ଯେତେବେଳେ ସେ ଦରଦୀ ଲୋକକୁ ଖୋଜିବାକୁ ଚେଷ୍ଟା କରୁଥିଲେ, ପଛରେ କେହି ଜଣେ ମୋ ନାଁ ଧରି ଡାକିବାର ଶୁଣିଲି। ପଛକୁ ବୁଲି ଦେଖିଲି କେହି ନାହାନ୍ତି। ପ୍ରାଣୀ ବିଜ୍ଞାନ ବହିର ପ୍ରତିଟି ଫର୍ଦ୍ଦକୁ ଲେଉଟାଇଥିବା ସମୟରେ କାହାର ଚିହ୍ନା କଣ୍ଠ ଶବ୍ଦ ଗୁଡ଼ାକ ମୋ ଭିତରକୁ ଡିଆଁ ମାରୁଥିଲେ ଯେମିତି। ହଠାତ୍ ଶବ୍ଦ ଗୁଡ଼ାକ ଗୋଟେ ପ୍ରତିଧ୍ୱନି କରି ସ୍କୁଲର ଝରକା ପଟେ ବାହାରକୁ ଚାଲିଗଲେ। ସ୍କୁଲ ବେଞ୍ଚ ଉପରେ ବସିଥିବା ବେଳେ ମୋ ପୁରୁଣା ସାଙ୍ଗ ଗୁନୁ, ପମୁ, ଝାଟୁ ବର୍ଜ ଲଙ୍କା ଖାଇଲା ଭଳି ସୁସା ଶବ୍ଦ କରୁଥିଲେ। ସେମାନଙ୍କ କୋକୁଆ ଭୟର କାରଣ ପଚାରି ବୁଝିବାରୁ କେହି ଜଣେ ଉତ୍ତର ଦେଲା, ଆଜି କିଙ୍ଗଡମ୍ ଆନିମଲିଆ କ୍ଲାସିଫିକେସନ ପଢ଼ା ହେଲା, ଆଉ ପାଠ ବି ଆଦା ହେଲା। ଯୋଉ ମାଡ଼! ଏତିକି ବେଳେ କେହି ଜଣେ କହିଲା, ନିତ୍ୟାନନ୍ଦ ସାର୍। ପୁଣି ହଠାତ୍ ସମସ୍ତେ ଚୁପଚାପ ଆଉ ସୁନସାନ। କିନ୍ତୁ ବାରମ୍ବାର ମାଡ଼ର ଭୟରେ ମୁଁ ପାଠ ପଢ଼ିଥିବା ହେତୁ ମୁଁ ଥିଲି ନିର୍ଭୟ। ବହୁତ ସମୟ ଅପେକ୍ଷା କଲି ସାର୍ଙ୍କୁ। ସାର୍ ନ ଆସିବା କାରଣରୁ ପ୍ରଗଳ୍ଭତାର ସହ କହି ଚାଲିଲି କ୍ଲାସିଫିକେସନର ପ୍ରତିଟି ଟର୍ମ। କେହି ଜଣେ ମୋ ପାଖରେ ଠିଆ ହୋଇ ମୋ କାନ୍ଧରେ ହାତ ଥାପୁଡ଼ାଇବାର ଅନୁଭବ କଲି। ଶୁଣିବାକୁ ପାଇଲି, ତୁ ହିଁ ତୋ ବାପାର ନାଁ ରଖିବୁ, ତା ପରିଶ୍ରମର ମୂଲ୍ୟ ବୁଝିବୁ। ମୋ ଆଖି ଗୁଡ଼ାକରୁ ଟପ୍ ଟପ୍ ଗରମ ଲୁହ ଗୁଡ଼ାକ ତଳେ ପଡ଼ି ଶବ୍ଦ କରିବାକୁ ଲାଗିଲେ। ନାକଠୁ ଆରମ୍ଭ କରି ଗୋଟେ ଓଜନିଆ ନିଶ୍ୱାସ ଛାତି ଭିତରକୁ ଯାଇ ବସିଗଲେ। ନିଜକୁ ଟିକେ ଓଜନ ଲାଗିଲା। ଇଚ୍ଛା ହେଉଥିଲା ସେ ଦରଦୀ ଲୋକଟିକୁ ଟିକେ କୁଣ୍ଢେଇ ପାରନ୍ତିନି। ପୁଣି ଆଗେଇ ଚାଲିଲି। ଦେଖିଲି ସ୍କୁଲ ପଡ଼ିଆର ପଛପଟେ ଥିବା ଆମ୍ବ ଗଛ ତଳେ କେହି ଜଣେ ବ୍ୟକ୍ତି ଭାରାକ୍ରାନ୍ତ ଅବସ୍ଥାରେ ବସି ରହିଛି। ଦେଖିଲି ସେ ମୋର ସେହି ଦରଦୀ ଲୋକଟି, ହେଲେ ଏକ ନୂଆ ରୂପରେ। ନୂଆ ରୂପଟା ଠିକ୍ କେମିତି ଥିଲା? ମୁଣ୍ଡ ଉପରେ ସ୍କୁଲର ଚାଉଳ ଡାଲି, ଦଶମ ପିଲାଙ୍କ ରେଜଲ୍ଟକୁ ବନ୍ଧା ହୋଇ ଲଦି ଦିଆଯାଇଥିବା ଗୋଟେ ବିରାଟ ବସ୍ତା। ହାତରେ ସେଇ ବେତ ଥିଲା ସତ, ହେଲେ ହାତ ଦୁଇଟିକୁ କେହି ଏକ ମଜବୁତ ରସିରେ ବାନ୍ଧି ପକାଇଥିଲା ଯେମିତି। ସାର୍ ଏତେ ସବୁ ବୋଝରେ ବି ସେ ମୁକ୍ତାଝର ହସଟିଏ ହସିଦେଇ କହୁଥିଲେ, ରାଜୁ, ମୁଁ 50 କି 60 ବର୍ଷର ବୁଢ଼ା ନୁହଁ ମ, ମୁଁ ଆଜି ବି ସେଇ ଟୋକା। ଏତିକି କହି ଉଠି ଆସୁଥିବା ସମୟରେ ଝିଙ୍କୁ ହୋଇଗଲା ସାର୍ଙ୍କ ଗୋଡ଼। ବନ୍ଧା ହୋଇଥିବା ସେ ଶିକୁଳିରେ ସାର୍ ଉହୁଙ୍କି ପଡ଼ିଲେ। ମୁଁ ପଢ଼ିପାରିଲି ତାଙ୍କୁ, ତାଙ୍କର ଛଳ ଛଳ ଆଖିକୁ, ଯେମିତି ସେ କହୁଥିଲେ, ମୋ ହାତ ଆଉ ଗୋଡ଼ର ଶିକୁଳିକୁ କେହି ଥରେ ଖୋଲି ଦିଅନ୍ତାନି। ଆଖିରୁ 4-5 ଠୋପା ଲୁହର ବୁନ୍ଦା ତଳକୁ ଖସି ପଡ଼ି ଧସ୍ଧାସ ହୋଇ ପଶିଗଲେ ପଡ଼ିଆର ସେଇ ଧସା ବାଲି ଭିତରେ। ସାରଙ୍କୁ ମୁକ୍ତ କରିବାକୁ ଚାହିଁ ଦୌଡ଼ି ଯାଉଥିବା ସମୟରେ କଚାଡ଼ି ହୋଇପଡ଼ିଲି ମୁଁ ବି। ନିଜକୁ ଗୋଟେ ଶକ୍ତ ଶିକୁଳିରେ ବନ୍ଧା ହୋଇଥିବାର ଆବିଷ୍କାର କଲି, ଯେଉଁ ଶିକୁଳି ବେଶ ଶକ୍ତ ଆଉ ସୁଦୃଢ଼ ବି। ଆଖିର ଲୁହ ଯଦି ସମସ୍ୟାର ସମାଧାନ କରିଦିଅନ୍ତା, ତାହେଲେ ଦୁନିଆର ଦୁଃଖର ସଂଜ୍ଞା ରହନ୍ତା ନାହିଁ। ଆଉ ସେଥିପାଇଁ ମୁଁ ଅନୁଭବ କଲି, ବୋଧହୁଏ ସାର୍ ସେଥିପାଇଁ ହସୁଥିଲେ ସବୁଦିନ ସେଇ ମୁକ୍ତାଝରା ହସଟିଏ।